ଗାନ୍ଧିଜୀ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାତ୍ରା କରିଥିଲେ? Option A Transvaal, option B Johannesburg, option C Natal, option D କୌଣସିଟି ନୁହେଁ। ନିଜ ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଟାଲ। ଦକ୍ଷିଣ ଆଫ୍ରିକାରେ ରହୁଥିବା ଶ୍ୱେତାଙ୍ଗମାନେ ଭାରତୀୟ ବ୍ୟବସାୟୀମାନଙ୍କୁ, ଜାହାଜ ମାଲିକମାନଙ୍କୁ କ'ଣ କହି ସମ୍ବୋଧନ କରୁଥିଲେ? ଅପସନ୍ ଏ ଚାକର, ଅପସନ୍ ବି ଶ୍ରମିକ, ଅପସନ୍ ସି କଳା, ଅପସନ୍ ଡି କୁଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁଲି। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? Option A 1891, option B 1892, option C 1893, option D 1894। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1894। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ବିଷୟରେ ଅବଗତ କରିବା ପାଇଁ କେଉଁ ପତ୍ରିକା ପ୍ରକାଶ କରିଥିଲେ? Option A Indian Opinion, option B Indian Sambad, option C Indian Samaj, option D Pratilipi. ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଣ୍ଡିଆନ୍ ଓପିନିଅନ୍। କେବେ ଦକ୍ଷିଣ ଆଫ୍ରିକା ସରକାର ଏକ କଳା ଆଇନ ପ୍ରଣୟନ କରିଥିଲେ? ଅପସନ୍ ଏ 1905 ମସିହା, ଅପସନ୍ ବି 1906 ମସିହା, ଅପସନ୍ ସି 1907 ମସିହା, ଅପସନ୍ ଡି 1908 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1906 ମସିହା। କେବେ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗଲେ? ଅପସନ୍ ଏ 1906 ଅଗଷ୍ଟ, ବି 1907 ଅଗଷ୍ଟ, ସି 1908 ଅଗଷ୍ଟ, ଡି 1909 ଅଗଷ୍ଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1908 ଅଗଷ୍ଟ। କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଅପସନ୍ ଏ 1915 ଜାନୁଆରୀ 9, ଅପସନ୍ ବି 1914 ଜାନୁଆରୀ 9, ଅପସନ୍ ସି 1916 ଅପ୍ରେଲ 9, ଅପସନ୍ ଡି 1917 ଜାନୁଆରୀ 9। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1915 ଜାନୁଆରୀ 9। ଗାନ୍ଧିଜୀ କାହାଙ୍କୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? Option A Rajendra Prasad, option B Gopal Krishna Gokhale, option C Sardar Patel, option D J B Kripalani. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋପାଳ କୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? Option A Bankim Chandra Chatterjee, option B Jawaharlal Nehru, option C Rabindranath Tagore, option D Rajendra Prasad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରବୀନ୍ଦ୍ରନାଥ ଠାକୁର। କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ 1915 ମସିହା, ବି 1914 ମସିହା, ସି 1917 ମସିହା, ଡି 1916 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1916 ମସିହା। କେବେ ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟଙ୍କ ନିଯୁକ୍ତି ବନ୍ଦ ପାଇଁ ଗାନ୍ଧୀ ଇଂରେଜଙ୍କୁ ସତ୍ୟାଗ୍ରହର ଧମକ ଦେଇଥିଲେ? ଅପସନ୍ ଏ 1916 ମସିହା, ଅପସନ୍ ବି 1917 ମସିହା, ଅପସନ୍ ସି 1918 ମସିହା, ଅପସନ୍ ଡି 1919 ମସିହା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1917 ମସିହା। କେଉଁଟି ଭାରତରେ ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ଥିଲା? ଅପସନ୍ ଏ ଖେଡ଼ା ଆନ୍ଦୋଳନ, ଅପସନ୍ ବି ରାଉଲତ ବିରୋଧ ଆନ୍ଦୋଳନ, ଅପସନ୍ ସି ଚମ୍ପାରଣ ଆନ୍ଦୋଳନ, ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ଏହାର ସଠିକ୍ ଉତ୍ତର ଅପସନ୍ ସି ଚମ୍ପାରଣ ଆନ୍ଦୋଳନ। ବିହାରର ଚମ୍ପାରଣ ଜିଲ୍ଲାରେ କେତେ ଭାଗରୁ କେତେ ଭାଗ ଜମିରେ ନୀଳ ଚାଷ ପାଇଁ ବାଧ୍ୟ କରାଯାଉଥିଲା? ଅପସନ୍ ଏ 5 ଭାଗରୁ 3 ଭାଗ, ଅପସନ୍ ବି 10 ଭାଗରୁ 3 ଭାଗ, ଅପସନ୍ ସି 15 ଭାଗରୁ 3 ଭାଗ, ଅପସନ୍ ଡି 20 ଭାଗରୁ 3 ଭାଗ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଡି 20 ଭାଗରୁ 3 ଭାଗ।
କାହାର ନିମନ୍ତ୍ରଣ ପାଇଁ ଗାନ୍ଧିଜୀ ଚମ୍ପାରଣ ଜିଲ୍ଲାର ମୋତିହାରୀଠାରେ ପହଞ୍ଚିଥିଲେ? Option A Sardar Patel, option B Rajkumar Shukla, option C Muzahar Ul, option D Narahari Parikh. ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ବି ରାଜକୁମାର ଶୁକ୍ଲା। ଗାନ୍ଧିଜୀ କେବେ ଚମ୍ପାରଣ ଜିଲ୍ଲାରେ ପହଞ୍ଚିଥିଲେ? 1917 ଏପ୍ରିଲ, 1916 ଏପ୍ରିଲ, 1917 ଜାନୁଆରୀ, 1916 ଜାନୁଆରୀ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଏ 1917 ଏପ୍ରିଲ। ଚମ୍ପାରଣ ଜିଲ୍ଲାରେ ବେଆଇନ ଭାବେ ଆଦାୟ ହୋଇଥିବା ଅର୍ଥର ଶତକଡ଼ା କେତେ ଭାଗ ଚାଷୀଙ୍କୁ ଫେରାଇ ଦିଆଗଲା? ଅପସନ୍ ଏ 25 ଭାଗ, ଅପସନ୍ ବି 50 ଭାଗ, ଅପସନ୍ ସି 70 ଭାଗ, ଅପସନ୍ ଡି 100 ଭାଗ। ଏହାର ସଠିକ୍ ଉତ୍ତର ଅପସନ୍ ଏ 25 ଭାଗ। କେବେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ବାଧା ପାଇଲା? ଅପସନ୍ ଏ 1915 ମସିହା, ଅପସନ୍ ବି 1916 ମସିହା, ଅପସନ୍ ସି 1917 ମସିହା, ଅପସନ୍ ଡି 1918 ମସିହା। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଡି 1918 ମସିହା। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ କିଏ ଥିଲେ? Option A Rajkumar Shukla, option B Indulal Yagnik, option C Sardar Patel, option D Muzahar Ul. ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ବି ଇନ୍ଦୁଲାଲ ଯାଜ୍ଞିକ। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ପ୍ରଧାନ ଅନୁଗାମୀ ହୋଇଗଲେ? Option A Rajkumar Shukla, option B Indulal Yagnik, option C Sardar Patel, option D Muzahar Ul. ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ସି ସର୍ଦ୍ଦାର ପଟେଲ। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ସମୟରେ ମାଲିକମାନେ ଶ୍ରମିକ ମଜୁରୀ କେତେ ଭାଗ ବୃଦ୍ଧି ପାଇଁ ଘୋଷଣା କରିଥିଲେ? ଅପସନ୍ ଏ 20 ଭାଗ, ଅପସନ୍ ବି 35 ଭାଗ, ଅପସନ୍ ସି 50 ଭାଗ, ଅପସନ୍ ଡି 60 ଭାଗ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଏ 20। ଅହମ୍ମଦାବାଦ ଲୁଗା କାରଖାନାର ଶ୍ରମିକମାନେ କେତେ ଭାଗ ମଜୁରୀ ବୃଦ୍ଧି ପାଇଁ ଦାବି କରୁଥିଲେ? ଅପସନ୍ ଏ 20 ଭାଗ, ଅପସନ୍ ବି 35 ଭାଗ, ଅପସନ୍ ସି 50 ଭାଗ, ଅପସନ୍ ଡି 60 ଭାଗ। ଏହାର ସଠିକ୍ ଉତ୍ତର ଅପସନ୍ ବି 35 ଭାଗ। କେଉଁଟି ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ଆନ୍ଦୋଳନ ଥିଲା? ଅପସନ୍ ଏ ଚମ୍ପାରଣ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ, ଅପସନ୍ ଡି ରାଓଲତ ଆଇନ ବିରୋଧୀ ଆନ୍ଦୋଳନ। ସଠିକ୍ ଉତ୍ତର ଅପସନ୍ ଡି ରାଓଲତ ଆଇନ ବିରୋଧୀ ଆନ୍ଦୋଳନ। ରାଓଲତ ଆଇନ କେବେ ଗୃହୀତ ହେଲା? 1919 ଜାନୁଆରୀ 18, 1919 ଫେବୃଆରୀ 18, 1919 ମାର୍ଚ୍ଚ 18, 1919 ଏପ୍ରିଲ 18। ଏହାର ସଠିକ୍ ଉତ୍ତର ଅପସନ୍ ସି 1919 ମାର୍ଚ୍ଚ 18। ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେବେ ଗିରଫ କରାଗଲା? 1919 ଏପ୍ରିଲ 6, 1919 ଏପ୍ରିଲ 9, 1919 ଏପ୍ରିଲ 12, 1919 ଏପ୍ରିଲ 15। ଏହାର ସଠିକ୍ ଉତ୍ତର ଅପସନ୍ ବି 1919 ଏପ୍ରିଲ 9। ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ କେବେ ଅମୃତସରର ଦୁଇ ସ୍ଥାନୀୟ ନେତା ଗିରଫ ହେଲେ? 1919 ଏପ୍ରିଲ 5, 1919 ଏପ୍ରିଲ 10, 1919 ଏପ୍ରିଲ 15, 1919 ଏପ୍ରିଲ 20। ଏହାର ଉତ୍ତର ଅପସନ୍ ବି 1919 ଏପ୍ରିଲ 10। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଅପସନ୍ ଏ 1919 ଏପ୍ରିଲ 3, 1919 ଏପ୍ରିଲ 13, 1919 ଏପ୍ରିଲ 19, 1919 ଏପ୍ରିଲ 23। ସଠିକ୍ ଉତ୍ତର ବି 1919 ଏପ୍ରିଲ 13।
କାହାର ନିର୍ଦ୍ଦେଶରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା? Option A General Saunders, option B General Macaulay, option C General Dyer, option D General Hume. ସଠିକ୍ ଉତ୍ତର ଅପସନ୍ ସି ଜେନେରାଲ ଡାୟର। ସରକାରୀ ହିସାବ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେ ବ୍ୟକ୍ତି ମୃତ ଓ ଆହତ ହୋଇଥିଲେ? ଅପସନ୍ ଏ 379 ଓ 1200, ଅପସନ୍ ବି 1200 ଓ 3600, ସି 400 ଓ 1200, ଡି 450 ଓ 1250। ସଠିକ୍ ଉତ୍ତର ଅପସନ୍ ଏ 379 ଓ 1200। ଗାନ୍ଧିଜୀଙ୍କ ହିସାବରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେ ବ୍ୟକ୍ତି ମୃତ ଓ ଆହତ ହୋଇଥିଲେ? ଅପସନ୍ ଏ 379 ଓ 1200, ବି 1200 ଓ 3600, ସି 400 ଓ 1200, ଡି 450 ଓ 1250। ଏହାର ସଠିକ୍ ଉତ୍ତର ବି 1200 ଓ 3600। କେବେ ଗାନ୍ଧିଜୀ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ? 1919 ଏପ୍ରିଲ 13, 1919 ଏପ୍ରିଲ 18, 1919 ଏପ୍ରିଲ 23, 1919 ଏପ୍ରିଲ 30। ସଠିକ୍ ଉତ୍ତର ବି 1919 ଏପ୍ରିଲ 18। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ରବୀନ୍ଦ୍ରନାଥ ଠାକୁର କେଉଁ ଉପାଧି ତ୍ୟାଗ କଲେ? କାଇଜର ଇ ହିନ୍ଦ, ବି ବିଶ୍ୱକବି, ସି ନାଇଟ୍, ଡି ମହାତ୍ମା। ସଠିକ୍ ଉତ୍ତର ଅପସନ୍ ସି ନାଇଟ୍। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? Option A Kaiser e Hind, option B ବିଶ୍ୱକବି, option C knight, option D Mahatma. ସଠିକ୍ ଉତ୍ତର ଅପସନ୍ ଏ କାଇଜର ଇ ହିନ୍ଦ।
ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଇଂରେଜ ସରକାର କେବେ ହଣ୍ଟର କମିଟି ଗଠନ କରିଥିଲେ? Option A 1919 October 14, option B 1919 October 15, option C 1919 September 14, D 1919 September 15। ସଠିକ୍ ଉତ୍ତର 1919 ଅକ୍ଟୋବର 14। 1920 ସେପ୍ଟେମ୍ବର 4ରୁ 9 ତାରିଖ ମଧ୍ୟରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ କେଉଁଠାରେ ହୋଇଥିଲା? Option A Nagpur, B Allahabad, C Ahmedabad, D Calcutta. ଏହାର ସଠିକ୍ ଉତ୍ତର ଡି କଲିକତା। କେଉଁଠାରେ 1920 ଡିସେମ୍ବର ମାସରେ କଂଗ୍ରେସର ବାର୍ଷିକ ଅଧିବେଶନ ହୋଇଥିଲା? Option A Calcutta, B Allahabad, C Nagpur, D Amritsar. ସଠିକ୍ ଉତ୍ତର ସି ନାଗପୁର। କେବେ ଚୌରି ଚୌରା ହତ୍ୟାକାଣ୍ଡ ଘଟିଥିଲା? ଅପସନ୍ ଏ 1922 ଫେବୃଆରୀ 1, ବି 1922 ଫେବୃଆରୀ 5, ସି 1922 ଫେବୃଆରୀ 12, ଡି 1922 ଫେବୃଆରୀ 15। ସଠିକ୍ ଉତ୍ତର ବି 1922 ଫେବୃଆରୀ 5 ତାରିଖ।
କେଉଁଠାର କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ କଲେ? Option A Nagpur, B Calcutta, C Ahmedabad, D Bardoli. ଏହାର ସଠିକ୍ ଉତ୍ତର ଡି ବର୍ଦୋଳି। କେବେ ଗାନ୍ଧିଜୀ ବର୍ଦୋଳିଠାରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଥିଲେ? ଅପସନ୍ ଏ 1922 ଫେବୃଆରୀ 10, ବି 1922 ଫେବୃଆରୀ 11, ସି 1922 ଫେବୃଆରୀ 12, ଡି 1922 ଫେବୃଆରୀ 13। ଏହାର ସଠିକ୍ ଉତ୍ତର 1922 ଫେବୃଆରୀ 12। କିଏ ଅସହଯୋଗ ଆନ୍ଦୋଳନକୁ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? Option A Motilal Nehru, B Subhash Chandra Bose, C Chittaranjan Das, D Jawaharlal Nehru. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ଅସହଯୋଗ ଆନ୍ଦୋଳନ ସମୟରେ କେବେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା? 1922 ଫେବୃଆରୀ 1, ବି ଫେବୃଆରୀ 5, ସି ଫେବୃଆରୀ 10, ଡି ମାର୍ଚ୍ଚ 10।
ଏହାର ସଠିକ୍ ଉତ୍ତର ଅପସନ୍ ଡି 1922 ମାର୍ଚ୍ଚ 10। କଂଗ୍ରେସର ନାଗପୁର ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ କେବେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? ଅପସନ୍ ଏ 1921 ଜାନୁଆରୀ 24, 1921 ଜାନୁଆରୀ 26, ଜାନୁଆରୀ 28, ଜାନୁଆରୀ 30। ଏହାର ସଠିକ୍ ଉତ୍ତର ଅପସନ୍ ଏ 1921 ଜାନୁଆରୀ 24। କିଏ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇଥିଲେ? Option A Harekrushna Mahtab, B Gopabandhu Choudhury, C Gopabandhu Das, D Bhagirathi Mohapatra. ସଠିକ୍ ଉତ୍ତର ସି ଗୋପବନ୍ଧୁ ଦାସ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? Option A Harekrushna Mahtab, B Gopabandhu Choudhury, C Gopabandhu Das, D Bhagirathi Mohapatra. ସଠିକ୍ ଉତ୍ତର ଡି ଭାଗୀରଥି ମହାପାତ୍ର। କେବେ ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀ କଟକରେ ଉଦ୍ବୋଧନ ଦେଇଥିଲେ? Option A 1921 March 10, B March 13, C March 21, D March 23। ସଠିକ୍ ଉତ୍ତର ଡି ମାର୍ଚ୍ଚ 23। କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ରରେ ନିଆଁ ଲଗାଯାଇଥିଲା? Option A Cuttack, B Puri, C Bhadrak, D Brahmapur. ଏବଂ ଏହାର ସଠିକ୍ ଉତ୍ତର ବି ପୁରୀ। 1921 ଅଗଷ୍ଟ 11 ଓ 14 ତାରିଖରେ କେଉଁଠାରେ ଲୋକମାନେ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? Option A Cuttack, B Puri, C Brahmapur, D Bhadrak. ସଠିକ୍ ଉତ୍ତର ଏ କଟକ। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇନଥିଲା? Option A Balasore, B Puri, C Tirtol, D Jagatsinghpur. ସଠିକ୍ ଉତ୍ତର ଡି ଜଗତସିଂହପୁର। କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? Option A Ramnarayan Mishra, B Laxminarayan Mishra, C Srivatsa Panda, D Chandrashekhar Behera. ସଠିକ୍ ଉତ୍ତର ବି ଲକ୍ଷ୍ମୀନାରାୟଣ ମିଶ୍ର। ଅସହଯୋଗ ଆନ୍ଦୋଳନ ସମୟରେ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? Option A Nityananda Kanungo, B Rajkrishna Bose, C Surendranath Verma, D Mahendra Verma. ସଠିକ୍ ଉତ୍ତର ବି ରାଜକୃଷ୍ଣ ବୋଷ। କିଏ ସାକ୍ଷୀଗୋପାଳରେ ବର୍ଣ୍ଣ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? A Gopabandhu Choudhury, B Gopabandhu Das, C Harekrushna Mahtab, D Acharya Harihar. ସଠିକ୍ ଉତ୍ତର ବି ଗୋପବନ୍ଧୁ ଦାସ। କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? Option A Balasore, B Cuttack, C Puri, D Brahmapur. ସଠିକ୍ ଉତ୍ତର ବି କଟକ। ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା? Option A Mumbai, B Lahore, C Kanpur, D Madras. ଏହାର ସଠିକ୍ ଉତ୍ତର option D Madras. Simon commission ଭାରତର କେଉଁ ସହରରେ ପହଞ୍ଚିଥିଲେ? Option A Madras, B Mumbai, C Lahore, D Kanpur. ଏହାର ସଠିକ୍ ଉତ୍ତର ଅପସନ୍ ବି ମୁମ୍ବାଇ। କେଉଁଠାରେ ସାଇମନ କମିଶନ ଶୋଭାଯାତ୍ରାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ ଲାଠି ମାଡ଼ର ଶିକାର ହୋଇଥିଲେ? Option A Lucknow, B Lahore, C Delhi, D Patna. ଏହାର ସଠିକ୍ ଉତ୍ତର ଅପସନ୍ ଏ ଲକ୍ଷ୍ନୌ। କେଉଁଠାରେ ସାଇମନ କମିଶନ ଶୋଭାଯାତ୍ରାରେ ଲାଲା ଲଜପତ ରାୟ ଲାଠି ମାଡ଼ରେ ଗଭୀର ଆହତ ହୋଇଥିଲେ? A Lucknow, B Lahore, C Delhi, D Patna. ଏହାର ସଠିକ୍ ଉତ୍ତର ଅପସନ୍ ବି ଲାହୋର। ଲାଲା ଲଜପତ ରାୟ କେବେ ମୃତ୍ୟୁବରଣ କରିଥିଲେ? Option A 1928 November 27, B December 27, C October 27, D September 27। ଏହାର ସଠିକ୍ ଉତ୍ତର ଅପସନ୍ ଏ 1928 ନଭେମ୍ବର 27। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? A Lucknow, B Lahore, C Delhi, D Patna. ଏହାର ସଠିକ୍ ଉତ୍ତର ଅପସନ୍ ବି ଲାହୋର। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିବା କଂଗ୍ରେସ ଅଧିବେଶନର ଅଧ୍ୟକ୍ଷ କିଏ ଥିଲେ? A Mahatma Gandhi, B Subhash Chandra Bose, C Sardar Vallabhbhai Patel, D Jawaharlal Nehru. ଏହାର ସଠିକ୍ ଉତ୍ତର ଅପସନ୍ ଡି ଜବାହରଲାଲ ନେହେରୁ। ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କେଉଁ ଦିନଟିକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳିବାକୁ ଘୋଷଣା କରାଗଲା? ଏ 1929 ଜାନୁଆରୀ 26, ବି 1929 ମାର୍ଚ୍ଚ 12, ସି 1930 ଜାନୁଆରୀ 26, ଡି 1930 ମାର୍ଚ୍ଚ 12। ଏହାର ସଠିକ୍ ଉତ୍ତର ଅପସନ୍ ସି 1930 ଜାନୁଆରୀ 26। କେଉଁ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରସ୍ତାବ ଗ୍ରହଣ କରାଗଲା? A Mumbai, B Kanpur, C Lahore, D Patna. ଏହାର ସଠିକ୍ ଉତ୍ତର ଅପସନ୍ ସି ଲାହୋରଠାରେ। ଗାନ୍ଧିଜୀ କେବେ ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ? ଏ 1929 ଜାନୁଆରୀ 26, ବି 1929 ମାର୍ଚ୍ଚ 12, ସି 1930 ଜାନୁଆରୀ 26, ଡି 1930 ମାର୍ଚ୍ଚ 12। ଏହାର ସଠିକ୍ ଉତ୍ତର ଅପସନ୍ ଡି 1930 ମାର୍ଚ୍ଚ 12। ଗାନ୍ଧିଜୀ କେଉଁଠାରୁ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? A Porbandar, B Sabarmati Ashram, C Ahmedabad, D Surat. ଏହାର ସଠିକ୍ ଉତ୍ତର ଅପସନ୍ ବି ସାବରମତୀ ଆଶ୍ରମ। କେବେ ଗାନ୍ଧିଜୀ ଦାଣ୍ଡି ଉପକୂଳରୁ ମୁଠାଏ ବାଲି ଉଠାଇ ଲବଣ ଆଇନ ଭଙ୍ଗ କଲେ? ଏ 1930 ଏପ୍ରିଲ 6, ବି 1930 ମାର୍ଚ୍ଚ 12, ସି 1930 ଏପ୍ରିଲ 9, ଡି 1930 ମାର୍ଚ୍ଚ 15। ସଠିକ୍ ଉତ୍ତର ଏ 1930 ଏପ୍ରିଲ 6। କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା? ଏ 1930 ଏପ୍ରିଲ 6, ବି 1930 ମାର୍ଚ୍ଚ 12, ସି 1930 ଏପ୍ରିଲ 9, ଡି 1930 ମାର୍ଚ୍ଚ 15। ସଠିକ୍ ଉତ୍ତର ଅପସନ୍ ସି 1930 ଏପ୍ରିଲ 9। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? A Karnataka, B Maharashtra, C Uttar Pradesh, D Gujarat. ସଠିକ୍ ଉତ୍ତର ବି ମହାରାଷ୍ଟ୍ର। ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିବାରୁ କାହାକୁ 1932ରୁ 1947 ମସିହା ପର୍ଯ୍ୟନ୍ତ କାରାଦଣ୍ଡ ହୋଇଥିଲା? A Sarojini Naidu, B Vijayalakshmi Pandit, C Khan Abdul Ghaffar Khan, D Rani Gaidinliu. ସଠିକ୍ ଉତ୍ତର ଅପସନ୍ ଡି ରାଣୀ ଗୈଦିନ୍ଲିଉ। କେବେ ବ୍ରିଟିଶ ସରକାର ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ? ଏ 1930, ବି 1931, ସି 1932, ଡି 1933। ସଠିକ୍ ଉତ୍ତର ଅପସନ୍ ଏ 1930 ମସିହା। ପ୍ରଥମ ଗୋଲଟେବୁଲ ବୈଠକ ପରେ କେବେ ଗାନ୍ଧିଜୀ ଓ କଂଗ୍ରେସର ଅନ୍ୟ ତୁଙ୍ଗନେତା ମୁକ୍ତ ହୋଇଥିଲେ? ଏ 1931 ଜାନୁଆରୀ, ବି 1931 ମାର୍ଚ୍ଚ, ସି 1931 ଏପ୍ରିଲ, ଡି 1931 ଜୁଲାଇ।
ସଠିକ୍ ଉତ୍ତର ଅପସନ୍ ଏ 1931 ଜାନୁଆରୀ। କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା? ଅପସନ୍ ଏ 1931 ଜାନୁଆରୀ 5, ବି 1931 ମାର୍ଚ୍ଚ 5, ସି 1931 ଜାନୁଆରୀ 10, ଡି 1931 ମାର୍ଚ୍ଚ 10। ସଠିକ୍ ଉତ୍ତର ବି 1931 ମାର୍ଚ୍ଚ 5। କିଏ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ? ଏ ଲର୍ଡ଼ ୱିଲିଂଡନ୍, ବି ପଞ୍ଚମ ଜର୍ଜ, ସି ଚର୍ଚିଲ୍, ଡି ରାମସେ ମାକଡୋନାଲ୍ଡ। ସଠିକ୍ ଉତ୍ତର ଡି ରାମସେ ମାକଡୋନାଲ୍ଡ। କିଏ କହିଥିଲେ ସରକାରଙ୍କୁ ସହଯୋଗ ନକଲେ ମେସିନ୍ ଗନ୍ ଓ ବୋମା ପକାଇ ଉଡ଼ାଇଦେବି? ଏ ଲର୍ଡ଼ ୱିଲିଂଡନ୍, ବି ପଞ୍ଚମ ଜର୍ଜ, ସି ଚର୍ଚିଲ୍, ଡି ରାମସେ ମାକଡୋନାଲ୍ଡ। ଏହାର ସଠିକ୍ ଉତ୍ତର ଅପସନ୍ ବି ପଞ୍ଚମ ଜର୍ଜ। ହରିଜନ ଶ୍ରେଣୀର ପୃଥକ ନିର୍ବାଚନୀ ମଣ୍ଡଳୀ ପ୍ରତ୍ୟାହାର ଦାବିରେ କେବେ ଗାନ୍ଧିଜୀ ପୁନାରେ ଅନଶନ କରିଥିଲେ? ଏ 1932 ସେପ୍ଟେମ୍ବର 20, ବି ସେପ୍ଟେମ୍ବର 25, ସି ସେପ୍ଟେମ୍ବର 20, ଡି 1931 ସେପ୍ଟେମ୍ବର 25। ଏହାର ସଠିକ୍ ଉତ୍ତର ଅପସନ୍ ଏ 1932 ସେପ୍ଟେମ୍ବର 20। ତୃତୀୟ ଗୋଲଟେବୁଲ ବୈଠକ କେବେ ବସିଥିଲା? ଏ 1932 ସେପ୍ଟେମ୍ବର 20, ବି 1932 ନଭେମ୍ବର 20, ସି ନଭେମ୍ବର 17, ଡି ସେପ୍ଟେମ୍ବର 17। ଏହାର ସଠିକ୍ ଉତ୍ତର ଅପସନ୍ ସି 1932 ନଭେମ୍ବର 17। କେବେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହେଲା? ଏ 1931, ବି 1932, ସି 1933, ଡି 1934। ଏହାର ସଠିକ୍ ଉତ୍ତର ଅପସନ୍ ଡି 1934। କେଉଁଠାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? ଏ କଟକ, ବି ବାଲେଶ୍ୱର, ସି ପୁରୀ, ଡି ଭଦ୍ରକ। ଏହାର ସଠିକ୍ ଉତ୍ତର ଅପସନ୍ ବି ବାଲେଶ୍ୱର। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option A Acharya Harihar, B Gopabandhu Das, C Gopabandhu Choudhury, D Nilakantha Das. ଏହାର ସଠିକ୍ ଉତ୍ତର ଅପସନ୍ ସି ଗୋପବନ୍ଧୁ ଚୌଧୁରୀ। କେବେ ଓଡ଼ିଶାରେ ଲବଣ ଆଇନ ଭାଙ୍ଗିବା ପାଇଁ 21 ଜଣ ସତ୍ୟାଗ୍ରହୀ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ? ଅପସନ୍ ଏ 1930 ମାର୍ଚ୍ଚ 6, ବି ଏପ୍ରିଲ 6, ସି ମେ 6, ଡି ଜୁନ୍ 6। ଏହାର ସଠିକ୍ ଉତ୍ତର ଅପସନ୍ ବି 1930 ଏପ୍ରିଲ 6। କେବେ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ ହୋଇଥିଲା? ଅପସନ୍ ଏ 1930 ଏପ୍ରିଲ 12, ବି ଏପ୍ରିଲ 14, ସି ଏପ୍ରିଲ 13, ଡି ଏପ୍ରିଲ 15। ଏହାର ସଠିକ୍ ଉତ୍ତର ଅପସନ୍ ସି 1930 ଏପ୍ରିଲ 13। କିଏ ଇଞ୍ଚୁଡ଼ିଠାରେ ପ୍ରଥମେ ଲବଣ ଆଇନ ଭାଙ୍ଗିଥିଲେ? Option A Gopabandhu Das, B Gopabandhu Choudhury, C Acharya Harihar, D Ramadevi. ଏହାର ସଠିକ୍ ଉତ୍ତର ଅପସନ୍ ସି ଆଚାର୍ଯ୍ୟ ହରିହର। କେଉଁଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଓ ନୀଳାମ୍ବର ଦାସ ଲବଣ ଆଇନ ଭାଙ୍ଗି ଗିରଫ ହେଲେ? Option A Iram, B Martha, C Chudamani, D Jamkunda. ଏହାର ସଠିକ୍ ଉତ୍ତର ଅପସନ୍ ବି ମାର୍ଥା। କୁଜଙ୍ଗ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇନଥିଲେ? ଏ ନାରାୟଣ ବୀରବର ସାମନ୍ତ, ବି ସାରଳା ଦେବୀ, ସି ମାଳତୀ ଦେବୀ, ଡି ରମାଦେବୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ସାରଳା ଦେବୀ।
ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ କେଉଁ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? Option A Balasore, B Ganjam, C Puri, D Cuttack. ଏହାର ସଠିକ୍ ଉତ୍ତର ଅପସନ୍ ସି ପୁରୀ। କେଉଁ ଜିଲ୍ଲାରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ସାରଳା ଦେବୀ, ମାଳତୀ ଦେବୀ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? A Puri, B Ganjam, C Cuttack, D Balasore. ଏହାର ସଠିକ୍ ଉତ୍ତର ଅପସନ୍ ବି ଗଞ୍ଜାମ। କେବେ ଶ୍ରୀଜଙ୍ଗ ଗ୍ରାମରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? Option A 1931 March, B 1931 April, C May, D June. ଏହାର ସଠିକ୍ ଉତ୍ତର ଅପସନ୍ ସି 1931 ମେ ମାସରେ। କେଉଁଠାରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? Option A Iram, B Srijang, C Kujang, D Inchudi. ଏହାର ସଠିକ୍ ଉତ୍ତର ଅପସନ୍ ବି ଶ୍ରୀଜଙ୍ଗ। କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା? ଏ 1932, ବି 1933, ସି 1934, ଡି 1935। ଏହାର ସଠିକ୍ ଉତ୍ତର ଅପସନ୍ ସି 1934 ମସିହା।